ଭୁବନେଶ୍ୱର ବିମାନ ବନ୍ଦରରେ 6ଟି ବିମାନର ଜରୁରୀ ଅବତରଣ। 6ଟି ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରିଛି। କୋଲକାତାରେ ପାଗ ଖରାପ ଥିବାରୁ ନ ଯାଇପାରି ଅବତରଣ କରିଥିବା ସୂଚନା ମିଳିଛି। କୋଲକାତା ଦେଇ ଭୁବନେଶ୍ୱର ଆସିବାକୁ ଥିବା ବିମାନ ଆସିପାରୁନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଯାହା କୁହାଯାଉଛି କି 6ଟି ବିମାନକୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରାଯାଇଛି, କ'ଣ କାରଣ ଏବଂ କେଉଁ କେଉଁ ବିମାନକୁ ଅବତରଣ କରାଯାଇଛି?
ଶୁଭଲକ୍ଷ୍ମୀ, ସିଧାସଳଖ ଯଦି ସୂଚନା ଦେଇ ରଖିବା ତାହେଲେ ଆଜି କଲିକତା ବିମାନ ବନ୍ଦରରେ ପାଗ ବହୁତ ଖରାପ ଥିଲା। ତେଣୁକରି କଲିକତାକୁ ଆସୁଥିବା, କୋଲକାତାକୁ ଆସୁଥିବା ଅନେକ ଗୁଡ଼ିଏ ବିମାନ ବିଭିନ୍ନ ସ୍ଥାନରୁ ଯୋଉଗୁଡ଼ିକ ଆସି କୋଲକାତାରେ ଲ୍ୟାଣ୍ଡିଂ କରିବା କଥା, ସେଗୁଡ଼ିକ ଲ୍ୟାଣ୍ଡିଂ କରିପାରିଲା ନାହିଁ। ତେଣୁକରି ତାକୁ ଏମର୍ଜେନ୍ସି ଲ୍ୟାଣ୍ଡିଂ ତାକୁ ଭୁବନେଶ୍ୱର ଡାଇଭର୍ଟ କରିଦିଆଗଲା ଏବଂ ଭୁବନେଶ୍ୱରରେ ସେମାନେ ଲ୍ୟାଣ୍ଡିଂ କରିଛନ୍ତି। ଆମେ ଗୋଟିଏ ସୂଚନା ଦେଇ ରଖିବା ଯେ କୋଲକାତା ଏୟାରପୋର୍ଟରେ ଯଦି କୌଣସି ପାଗ ଖରାପ ହୁଏ ତାହେଲେ ସବୁ ଫ୍ଲାଇଟ୍ ଗୁଡ଼ିକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଡାଇଭର୍ଟ କରାଯାଇଥାଏ। ସେଇ ନ୍ୟାୟରେ ବର୍ତ୍ତମାନ ଫ୍ଲାଇଟ୍ ଗୁଡ଼ିକ ଡାଇଭର୍ଟ ହେଇ ଭୁବନେଶ୍ୱର ବିମାନ ବନ୍ଦର ଅବତରଣ କରିଛନ୍ତି ଏବଂ କୋଲକାତାରେ ଯେତେବେଳେ ପାଗ ଠିକ୍ ହେବ ଏବଂ ଏଠାରୁ ଯେତେବେଳେ ସେମାନେ ଅନୁମତି ପାଇବେ, ଏୟାର ଟ୍ରାଫିକ କଣ୍ଟ୍ରୋଲର ସେମାନଙ୍କୁ ଯେତେବେଳେ ଅନୁମତି ଦେବ, ସେତେବେଳେ ହିଁ ସେମାନେ ଉଡ଼ିବେ। ତେବେ ଏଇ ଯୋଉ ଘଟଣା ଯୋଗୁଁ ଯୋଉ ଯାତ୍ରୀମାନେ କୋଲକାତା ଯିବା କଥା ସେମାନେ ତ ହୋଇଛନ୍ତି। ଏଥିସହିତ ଅନେକ ଗୁଡ଼ିଏ ଫ୍ଲାଇଟ୍ ଭୁବନେଶ୍ୱର ଯୋଉ ଆସିଥାଏ ଏବଂ ଭୁବନେଶ୍ୱରରୁ ଏଠାରୁ ଯୋଉ ଉଡ଼ାଣ ଆରମ୍ଭ କରିଥାଏ, ସେଗୁଡ଼ିକ କୋଲକାତାରୁ ଭୁବନେଶ୍ୱର ଦେଇ ଯାଇଥାଏ। ତେଣୁକରି ସେଇଭଳି ଫ୍ଲାଇଟ୍ ଯେଭଳି ଭାବରେ ଆମେ କହିପାରିବା କି ଏୟାର ଇଣ୍ଡିଆର AI 776, ଯୋଉଠିକି କୋଲକାତାରୁ ଆସିବା ପରେ ଭୁବନେଶ୍ୱର ଦେଇ ହାଇଦ୍ରାବାଦ ଯାଇଥାଏ, ସେଇ ଫ୍ଲାଇଟ୍ଟି ମଧ୍ୟ ସକାଳ 10ଟା 55 ମିନିଟ୍।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ସୂଚନା ପାଇଁ। ଯାହା କୁହାଯାଉଛି କି ଭୁବନେଶ୍ୱର ବିମାନ ବନ୍ଦରରେ 6ଟି ବିମାନର ଜରୁରୀ ଅବତରଣ କରାଯାଇଛି। କୋଲକାତାରେ ପାଗ ଖରାପ ଥିବା ଯୋଗୁଁ ଏହି ବିମାନଗୁଡ଼ିକୁ ଭୁବନେଶ୍ୱରରେ ଜରୁରୀ ଅବତରଣ କରିବାକୁ ପଡ଼ିଥିଲା। ତେବେ କୋଲକାତାରେ ପାଗ ଖରାପ ଯୋଗୁଁ ଏ ବିମାନଗୁଡ଼ିକ ଯାଇପାରିନଥିଲା ଏବଂ କୋଲକାତା ଦେଇ ଭୁବନେଶ୍ୱର ଆସିବାକୁ ଥିବା ବିମାନ ମଧ୍ୟ ଆସିପାରୁନି। ସେଥିପାଇଁ 6ଟି ବିମାନକୁ ଜରୁରୀ ଅବତରଣ କରାଯାଇଛି।